ରାଜ୍ୟ ସରକାରଙ୍କ ଶିକ୍ଷା ମାରଣା ନୀତି ବିରୋଧରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଛି। ଭୋଗରାଇ ବ୍ଲକରେ 1902 ମସିହାରେ ଅବସ୍ଥିତ ବାଉଁଶଖଣା ପ୍ରାଥମିକ ବିଦ୍ୟାଳୟକୁ ସରକାର 2020 ମସିହାରେ ବନ୍ଦ କରିଛନ୍ତି। ପିଲାଙ୍କ ପାଠ ପଢ଼ିବା ଲାଗି ଏହି ବାଉଁଶଖଣା ଗ୍ରାମଠାରୁ ପ୍ରାୟ 15 କିଲୋମିଟର ଦୂରତ୍ୱ ପନ୍ତାଇ ବିଦ୍ୟାଳୟ ସହିତ ଏହାକୁ ମିଶ୍ରଣ କରାଯାଇଥିବା ଜଣାପଡ଼ିଛି। ଫଳରେ ଛାତ୍ରଛାତ୍ରୀଙ୍କ ଯାତାୟାତର ଅସୁବିଧା ହେବାରୁ ପାଠ ପଢ଼ାରେ ବ୍ୟାହତ ସୃଷ୍ଟି ହେଉଛି। ଏଣୁ ବାଉଁଶଖଣା ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଭୋଗରାଇ ଡିଏସ୍ଓ ଓ ବାଉଁଶଖଣା ପ୍ରାଥମିକ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମିଳିତ ଉଦ୍ୟମରେ ଥାନା ଛକ ପାଖରୁ ଏକ ରାଲି ବାହାରି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଦେଇ ଭୋଗରାଇ ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ରାସ୍ତା ରୋକ ହଟିଥିଲା। ପରେ ଆନ୍ଦୋଳନକାରୀ ଭୋଗରାଇ ବିଇଓ ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଏନେଇ ଭୋଗରାଇ ଡିଏସ୍ଓ ପକ୍ଷରୁ ବିଦ୍ୟାଳୟ ଖୋଲିବା ନିମନ୍ତେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ତହସିଲଦାର ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ଘଟଣାର ତଦନ୍ତ କରି ରିପୋର୍ଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ତହସିଲଦାରଙ୍କ ପ୍ରତିଶ୍ରୁତି ପାଣିର ଗାର ହୁଏ, ତେବେ ଆଗାମୀ ଦିନରେ ଏହି ବିକ୍ଷୋଭ ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ଭୋଗରାଇ ଡିଏସ୍ଓ ପକ୍ଷରୁ ସଭାପତି ହରେକୃଷ୍ଣ ଦାସ, ସମ୍ପାଦକ ଆସମାନ ରାଜ, ନିରାକର ପାଣ୍ଡବ ତଥା ଗ୍ରାମବାସୀ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆଜି ସାରା ଓଡ଼ିଶାରେ ଏହି ଶିକ୍ଷା ବଞ୍ଚାଅ ମାନେ ଗାର୍ଡ଼ିଆନମାନଙ୍କୁ ନେଇକି ସ୍କୁଲ ସୁରକ୍ଷା କମିଟି ଆହ୍ୱାନରେ ଏବଂ ଏଆଇଡିଏସ୍ ମିଳିତ ଉଦ୍ୟୋଗରେ ସାରା ଓଡ଼ିଶାରେ ସବୁ ଜାଗାରେ ଆମେ ପ୍ରତିବାଦ ଦିବସ ପାଳନ କରୁଛୁ। ତାର ଏକମାତ୍ର କାରଣ ହେଉଛି, ଯେଉଁ ସରକାରୀ ସ୍କୁଲ ସାରା ଓଡ଼ିଶାରେ 14,379 ସ୍କୁଲ ରହିଛି, ସେ 14,379 ସ୍କୁଲକୁ ସରକାର ବନ୍ଦ କରିଛନ୍ତି ଏବଂ ସେଇ ସ୍କୁଲରେ ପିଲାମାନେ ଆଜି ଡ୍ରପ୍ ଆଉଟ୍ ହେଇଛନ୍ତି। ସେମାନଙ୍କର ଯେଉଁ ମାନେ ଖାଦ୍ୟ ବସ୍ତ୍ର ସେମାନେ ପାଉନାହାନ୍ତି ଏବଂ ୟା ପୂର୍ବରୁ ହାଇକୋର୍ଟ ବି ରାୟ ଦେଇଥିଲା ସରକାରକୁ ଇମିଡ଼ିଏଟଲି ସ୍କୁଲ ଖୋଲିବା ପାଇଁ, କିନ୍ତୁ ସରକାର ଏଇ କଥାକୁ ମାନୁନାହାନ୍ତି। ଯଦି ଏଇ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସାରା ଭୋଗରାଇରେ ସମସ୍ତ ସ୍କୁଲ କଲେଜ ତାଲା ପଡ଼ିବ, ସମସ୍ତ ଅଫିସ ଦପ୍ତର ତାଲା ପଡ଼ିବ, ଆନ୍ଦୋଳନ ଆହୁରି ରାସ୍ତାଘାଟରେ ଲଢ଼ାଇ ହେବ।
ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।